ମୋହନ ମାଝୀଙ୍କ ସରକାରରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯେତେ ପ୍ରଭାବଶାଳୀ ହେଲେ ବି କାହାକୁ ଛଡ଼ାଯିବନି। ନିଯୁକ୍ତି ପତ୍ର ବାଣ୍ଟିବା ବେଳେ ନୂଆ ଅଧିକାରୀଙ୍କୁ ଚେତାଇ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାକିରିର ଶେଷ ଦିନରେ ଧରାପଡ଼ିଥିବା ଇଞ୍ଜିନିୟରଙ୍କର ଦେଲେ ଉଦାହରଣ। ବିକଶିତ କୋଟିଆ ପାଇଁ ହେଲା ମାଷ୍ଟର ପ୍ଲାନ୍। ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚିବ ସରକାରୀ ସୁବିଧା ସୁଯୋଗ। ମାସେ ଭିତରେ ରୋଡମ୍ୟାପ୍ ପ୍ରସ୍ତୁତ ପାଇଁ ବିଭିନ୍ନ ବିଭାଗକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କହିଲେ, କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ଏହାକୁ ନେଇ ସାଲିସ ହେବନି। ବିଜେଡି କହିଲା, ଆଗ ସୀମା ବିବାଦ ସମାଧାନ କରନ୍ତୁ ଟ୍ରିପଲ ଇଞ୍ଜିନ ସରକାର। ଆତଙ୍କବାଦର ଜବାବ, ଜମ୍ମୁ କାଶ୍ମୀରର ବିକାଶ। ବିଶ୍ୱର ସର୍ବୋଚ୍ଚ ସେତୁ ଚେନାବ ବ୍ରିଜର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। କଟରାରୁ ଶ୍ରୀନଗର ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। କହିଲେ, ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି କାଶ୍ମୀରବାସୀ। ଅପରେସନ ସିନ୍ଦୁର ପରେ ମୋଦିଙ୍କ ପ୍ରଥମ କାଶ୍ମୀର ଗସ୍ତ ବିଶ୍ୱ ସମୁଦାୟକୁ ଦେଇଛି ବଡ଼ ବାର୍ତ୍ତା। ଦଲାଲଙ୍କ ମୁଖା ଖୋଲିଲା ନ୍ୟୁଜ୍ 7। କମ୍ପ୍ୟୁଟର କ୍ୟାରିୟର କେଳେଙ୍କାରୀକୁ ନେଇ ଷ୍ଟିଙ୍ଗ ଅପରେସନ ପାର୍ଟ 2ରେ ଟଙ୍କା ବଦଳରେ ସାର୍ଟିଫିକେଟ କାରବାର ହୋଇଛି ପର୍ଦ୍ଦାଫାଶ। କେଳେଙ୍କାରୀରେ ସାମିଲ ଇନଷ୍ଟିଚ୍ୟୁଟ ମାଲିକଙ୍କୁ ଗିରଫ ଦାବି କଲା All Odisha Computer Training Association. Covid ଲକ୍ଷଣ ଥିଲେ ରଥଯାତ୍ରାକୁ ଯାଆନ୍ତୁନି। ବୟସ୍କ ଓ ବହୁବିଧ ରୋଗୀଙ୍କୁ ଭିଡ଼ରୁ ଦୂରେଇ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ରାଜ୍ୟରେ 6 ଜିଲ୍ଲାକୁ ବ୍ୟାପିଲାଣି କରୋନା। 30 ଆକ୍ରାନ୍ତଙ୍କ ଭିତରୁ ସୁସ୍ଥ ହୋଇଛନ୍ତି 7, ଏବେ ବି 23 ଆକ୍ଟିଭ କେସ୍। ପୁଣି ଖସିଲା ରେପୋ ରେଟ୍, ପୁଣି କମିବ ଲୋନ୍ ଇଏମ୍ଆଇ। ରେପୋ ରେଟ୍ 50 basis point ହ୍ରାସ କଲା ଆରବିଆଇ। ଏବେ ଲୋନ୍ରେ ଘର, ଗାଡ଼ି ସହ ବିଭିନ୍ନ ସାମଗ୍ରୀ କିଣିବା ସହଜ ହେବ କହିଲେ ଅର୍ଥନୀତି ବିଶେଷଜ୍ଞ। ଲୋକଙ୍କ ଉପରୁ ହ୍ରାସ ପାଇବ ଇଏମ୍ଆଇ ବୋଝ।